ବିକାଶ ଜୈନର ବୟାନ ଅନୁସାରେ ତାର ଜମି ଜମା ମାମଲାନେ ଟାଉନ ଥାନା କନେଷ୍ଟବଳ ଅଞ୍ଜନ କୁମାର ପ୍ରଧାନ ଦଲାଲି କରସନ୍। ଜମିର ଦାମ ଉପରେ 5% କମିଶନ ବି ନେସନ୍। ଆର୍ ସବୁଥର ବାଗିର ଇଥର ବି ଆଦିବାସୀ ମହିଳାଙ୍କର ଜମି ହଡ଼ପ ଲାଗି ଦସ୍ତଖତ କରାବାରକେ ବିକାଶ ସାଙ୍ଗେ ଅଞ୍ଜନର କଥାବାର୍ତ୍ତା ସରିଥିଲା। ହେଥିର୍ଲାଗି ଯୋଜନା ଅନୁସାରେ ପହିଲା ପିସିଆର ଭ୍ୟାନ୍ ତରଫରୁ ମହିଳାଙ୍କର ଦୁଇ ନାବାଳକ ଛୁଆଙ୍କୁ ଥାନାକେ ଅଣାଯାଇଥିଲା। ଭିଜୁଆଲନେ ଦେଖୁନ୍ କେନ୍ତା ଥାନା ଭିତରେ ଶୁଇଛନ୍ ଦୁହି ଛୁଆ। ଆର୍ ଛୁଆଙ୍କୁ ନେବାର ଲାଗି ମା ଥାନାକେ ଆସିଲା ଉତାରୁ ଜୋର ଜବରଦସ୍ତ ଷ୍ଟାମ୍ପ ପେପରନେ ଦସ୍ତଖତ କରିଥିଲେ ଅଞ୍ଜନ। ପଛେ ଜମି ମାଫିଆ ବିକାଶ ଜୈନ ସାଙ୍ଗେ ମିଶିକରି ରାସ୍ତା ଉପରେ ମହିଳାଙ୍କୁ ଘିଚାଟଣା କରବାର ସାଙ୍ଗେ ମାଡ଼ ମାରିଥିଲେ ପୁଲିସ ଆର୍ ମାଫିଆ। ଦୁଇ ଜଣଙ୍କର ବିରୋଧରେ ଲିଖିତ ଅଭିଯୋଗ କରିଥିଲେ ମହିଳା। ହେଲେ ସକାଲୁ ସକାଲୁ ମହିଳା ଥାନାକେ ଆସିକରି ମାମଲା ପ୍ରତ୍ୟାହାର କରବାରକେ କହିଥିଲେ।
ଆପ୍ଲିକେସନ୍ ଯୁଡ଼େ ଆଙ୍କୁ ଦେଲି ନାଇଁ, ସେଇଟା ସେ ପେପର୍ ନାଇଁ, ସେ ଅଲଗା ପେପର୍ରେ ଦିଆହେଇଛେ ବୋଇଲେ ଯେନ୍ତା ଆଣିଲେ ଆଉ ସେ ଷ୍ଟାମ୍ପ ପେପର୍ ଚିରି ଦଉଥିଲେ। ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲେ। ଏଟା କିଛି ନି, ଆମେ ଭୁଲ ବୁଝାମଣାରେ ହେନ୍ତା ହେଇଯାଇଥିଲୁ। ଆଉ ସେ ପେପର୍ଟା ଧରିକି ଦୌଡ଼ୁଥିଲି ଆଉ ମୁଇଁ ସେ ପେପର୍ ଆଣିକରି ଆମର ଭାଇ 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 ଆମେ ବୁଝାମଣା ହେଇଗଲୁ।
ଦସ୍ତଖତ ଦେବ ଆଜି।
ଘଟଣାନେ ଯାହା ସବୁ ହେଲା ସେଟାକେ ଭିନ୍ନ ଭିନ୍ନ ବର୍ଗର ଲୋକ ନିନ୍ଦା କରିଥିଲା ବେଲକି ଅଭିଯୁକ୍ତ କନେଷ୍ଟବଳ ବିରୋଧନେ ବିଭାଗର କାର୍ଯ୍ୟାନୁଷ୍ଠାନ ଲାଗି ଭିନ୍ନ ଭିନ୍ନ ସ୍ତରନେ ଦାବି ହେଉଥିଲା। ଆର୍ ଶେଷକେ କନେଷ୍ଟବଳଙ୍କୁ ସସ୍ପେଣ୍ଡ କରିଛନ୍ ବଲାଙ୍ଗୀର ଏସ୍ପି।
ଅଯଥାରେ ତାମାନେ ଥାନାରେ ରଖିବା, ଏସବୁ ପରିପ୍ରେକ୍ଷୀକୁ ଦେଖିଲା ବେଳକୁ ପୋଲିସର ଆକ୍ସେସ୍ ହାଇ ହ୍ୟାଣ୍ଡେଡ଼ନେସ୍ ଜଣାପଡ଼ୁଛି ଏବଂ ଏଥିରୁ it is a କୁହାଯାଇପାରିବ it is a complete case of violation of human rights.
Police ଥାନା ଭିତରେ ଜଣେ ପୋଲିସ ବର୍ଦ୍ଦି ପିନ୍ଧା ଲୋକ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଟା ତ ବିଲକୁଲ ଫ୍ୟାକ୍ଟ କଥା, ରକ୍ଷକ ଏଠି ଭକ୍ଷକ ହେଇଯାଉଛି ଆଉ ସେଥିରେ ଲୋକଙ୍କର ସେଥିରେ ମାନେ ଆସ୍ଥା ତୁଟି ଯାଉଛି।
ସସ୍ପେଣ୍ଡ କଲେ ଗୋଟେ ଡିସିପ୍ଲିନାରୀ ଆକ୍ସନ୍, କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟି ସେ ଯେହେତୁ ଏଣ୍ଟ୍ରି ମାନେ କରିଛନ୍ତି କ୍ରିମିନାଲ ଆକ୍ଟିଭିଟି, ସେଥିପାଇଁ ବି ତାକୁ ଡିପାର୍ଟମେଣ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ୟା ବାଦେ ତାର ପ୍ରୋସିଡ଼ିଂ ଗୋଟେ ହେବ, ପ୍ରୋସିଡ଼ିଂ ଚାଲିବ, ସତ୍ୟାସତ୍ୟ ବାହାରିଲା ପରେ ଆକ୍ସନ୍ ନିଆଯିବ।
ବଲାଙ୍ଗୀର ପୁଲିସ ଆପଣଙ୍କର ଆର୍ ଆପଣଙ୍କର ଲାଗି। ହେଲେ ଇ ଘଟଣାର ପୁରା ପ୍ରକ୍ରିୟାକେ ଦେଖିଲେ ଡହ ଡହ ଜଣା ପଡ଼ୁଛି ପୁଲିସ କାର ଲାଗି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।